ଆଜି ଆମସେନା କାର୍ଯ୍ୟକ୍ରମ ଛଡ଼ା ତିନି ଚାରୋଟି ଏପରି ବଡ଼ ବଡ଼ ସମାବେଶ ହେଲାଣି ସିଏ ଉପରେ। ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ଲୋକମାନେ ସିଏକୁ ସମର୍ଥନ କରୁଛନ୍ତି। ସାଧାରଣ ସ୍ତରରେ ଗ୍ରାମୀଣ ଜନତାଙ୍କ ଭିତରେ ଏ ଭାବନା ଅଛି ଯେ ଦେଶ ବିରୋଧୀ ତତ୍ତ୍ୱମାନେ ସିଏକୁ ବିରୋଧ କରୁଛନ୍ତି ଏବଂ ଆତଙ୍କବାଦ ସୃଷ୍ଟି କରୁଛନ୍ତି, ସାଇନବାଗରେ ନିଆଁ ଲଗାଉଛନ୍ତି। ସୁତରାଂ ସାଧାରଣ ଜନତା ଶାନ୍ତିରେ ରହିବାକୁ ଚାହାନ୍ତି। ଯେଉଁମାନେ ଆତଙ୍କବାଦୀ ଶକ୍ତି ସହିତ ହାତ ମିଳାଇଛନ୍ତି, ଯେଉଁମାନେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଆହ୍ୱାନ ଦେଉଛନ୍ତି, ଲୋକମାନେ ତାଙ୍କୁ ସମର୍ଥନ କେବେ ହେଲେ କରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଏହି ଐତିହାସିକ କାର୍ଯ୍ୟକୁ ସାରା ଭାରତରେ ପ୍ରଚାର କରିବା ପାଇଁ ସବୁ ଲୋକମାନେ ପ୍ରସ୍ତୁତ ହୋଇଛନ୍ତି। ଏଠିକାର ଆମର ସ୍ଥାନୀୟ ନେତା, ଆମର ମାନ୍ୟବର ସାଂସଦ ଶ୍ରଦ୍ଧେୟ ବସନ୍ତ ଭାଇ ଏବଂ ପ୍ରଦୀପ ଭାଇ, ଆମର ଏଠିକାର ଲୋକାଲ ବିଧାୟକ, ଏମାନଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଗାଁ ଗାଁରେ ଏ ଅଭିଯାନ ଚାଲିବ ଯେ ଏଥିରେ କାହାରି ଅଧିକାର ଛଡ଼େଇ ନିଆଯାଉ ନାହିଁ, ଅଧିକାର ଦିଆଯାଉଛି ସେଇମାନଙ୍କୁ ଯେଉଁମାନେ ଆମର କିଛି ନେତାଙ୍କର ଭୁଲ ପାଇଁ, ଐତିହାସିକ ଦେଶ ବିଭାଜନ ପାଇଁ ସେମାନେ ଆଜି ଅତ୍ୟାଚାରିତ, ନିପୀଡ଼ିତ, ଧାର୍ମିକ ପ୍ରତାଡ଼ନାର ଶିକାର ହୋଇଛନ୍ତି। ବହୁଜନ ସମାଜ ପାର୍ଟି ଦଳିତମାନଙ୍କର ଠିକାଦାରୀ ନେଇଛନ୍ତି, କିନ୍ତୁ ସେମାନେ ଦଳିତମାନଙ୍କର ନାଗରିକତା ପ୍ରଦାନରେ ଆମକୁ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କାହିଁ କରୁଛନ୍ତି?